ଶେଷ ହେଲା ୫ଟି ରାଜ୍ୟର ବିଧାନସଭା ନିର୍ବାଚନ। ଆଉ ବିଧାନସଭା ନିର୍ବାଚନ ଶେଷ ହେଲା ପରେ ଆସିଛି ଏକ୍ଜିଟ୍ ପୋଲ୍। ଆଉ ଏକ୍ଜିଟ୍ ପୋଲ୍ ବିଜେପିର ଚିନ୍ତା ବଢ଼ାଇ ଦେଇଥିବା ବେଳେ କଂଗ୍ରେସକୁ କେଉଁଠି ନା କେଉଁଠି ଫାଇଦା ଦେଉଛି। ଯଦିଓ ରାଜସ୍ଥାନରେ କଂଗ୍ରେସ ଭଲ ସ୍ଥିତିରେ ଥିବାବେଳେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଦୁଇ ଜାତୀୟ ଦଳ ଭିତରେ ଟକ୍କର ଦେଖିବାକୁ ମିଳିଛି, କିନ୍ତୁ ମିଜୋରାମରେ କଂଗ୍ରେସର ଚିନ୍ତା ବଢ଼ିଯାଇଛି। ହେଲେ ତେଲେଙ୍ଗାନା କଥା ଯଦି କହିବା, ତେଲେଙ୍ଗାନାରେ କିନ୍ତୁ କେସିଆର୍, ଟିଆର୍ଏସ୍ ମୁଖ୍ୟ କେସିଆର୍ ସୁରକ୍ଷିତ ଅଛନ୍ତି। କେସିଆର୍ଙ୍କୁ ଏକ୍ଜିଟ୍ ପୋଲ୍ ଭଲ ସ୍ଥାନରେ ରଖିଛି। ଏହାକୁ ନେଇ ଆମର ଆଜିର ବିତର୍କ କଂଗ୍ରେସକୁ ଫାଇଦା। ଯେଉଁମାନେ ଆମ ସହିତ ଆଲୋଚନାରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ବିରଞ୍ଚି ନାରାୟଣ ତ୍ରିପାଠୀ, ଆମ ସହିତ ଅଛନ୍ତି ବିଜେଡ଼ିର ସୁଲତା ଦୟ ଏବଂ କଂଗ୍ରେସର ଅଶୋକ ସାମଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିରଞ୍ଚି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଜେପି ଶାସିତ ୩ଟି ରାଜ୍ୟ ଥିଲା ଯେଉଁଠି କି ଆଜି ଏକ୍ଜିଟ୍ ପୋଲ୍ ଆସିଛି, ବିଧାନସଭା ନିର୍ବାଚନ ସରିଯାଇଛି, ଓପିନିଅନ୍ ପୋଲ୍ ନିଆଯାଇଥିଲା ଏବଂ ଏକ୍ଜିଟ୍ ପୋଲ୍ ଆସିଲା। ଏକ୍ଜିଟ୍ ପୋଲ୍ରେ ଗୋଟେ ପ୍ରକାର ଆପଣ ଦେଖିବେ ଯାହା ସୂଚନା ଆସୁଛି ତ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଚିନ୍ତାକୁ ବଢ଼େଇ ଦେଇଛି।
ନାଇଁ, ଦେଖନ୍ତୁ, ଯଦି ଆମେ ଦୀର୍ଘ 15 ବର୍ଷର ରେଜଲ୍ଟ ଦେଖିବା, ତ ଦୀର୍ଘ 15 ବର୍ଷ ଧରିକରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଅଛି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ବି ଏକ୍ଜିଟ୍ ପୋଲ୍ ଆସିଛି, ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଛତିଶଗଡ଼ରେ ମାଇନସ୍ କହିଛି, କିନ୍ତୁ ରେଜଲ୍ଟ ଯେତେବେଳେ ବାହାରିଛି ସେତେବେଳେ ଭାରତୀୟ ଜନତା ପାର୍ଟି ସେଠି ଜିତିକିରି ଆସିଛି।
ଆଚ୍ଛା। ହୁଁ
ଏବଂ ସେଇ ପ୍ରକାର ଭାବରେ ଗତ ନିର୍ବାଚନରେ ମଧ୍ୟ 2/3 ସଂଖ୍ୟାଗରିଷ୍ଠ ନେଇକରି ଆମେ ରାଜସ୍ଥାନରେ ସରକାର ଗଠନ କରିଥିଲୁ।
ହୁଁ
ଏବଂ ଆଉ ଦୁଇଟି ରାଜ୍ୟ, ଗୋଟେ ତେଲେଙ୍ଗାନା ଏବଂ ଗୋଟେ ମିଜୋରାମ ରହୁଛି।
ହୁଁ
ଆମେ ମଧ୍ୟ ନିର୍ବାଚନକୁ ଶୃଙ୍ଖଳିତ ଭାବରେ ଲଢ଼ିଛୁ ଏବଂ ମୁଁ ଦୀର୍ଘ 20 ବର୍ଷ ହେଲା ଛତିଶଗଡ଼ର ଇଲେକ୍ସନ ସହିତ ସମ୍ପୃକ୍ତ ଅଛି।
ହୁଁ
ମୁଁ 20 ବର୍ଷ ତଳେ ଛତିଶଗଡ଼କୁ ଦେଖିଛି, ଆଜି ବି 15 ବର୍ଷର ସରକାର ପରେ ଛତିଶଗଡ଼କୁ ବି ଦେଖିଛି, ଛତିଶଗଡ଼ର ବିକାଶକୁ ଦେଖିଛି, ଛତିଶଗଡ଼ରେ କେଉଁ ପ୍ରକାର ଭାବରେ ରମଣ ସିଂ ତାଙ୍କର ନେତୃତ୍ୱ ଜାହିର କରିଛନ୍ତି ସେ କଥାକୁ ମଧ୍ୟ ଦେଖିଛି।
ହୁଁ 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 ହୁଁ
ଏ ସବୁ କଥାକୁ ଦେଖିଲା ପରେ ବିଶେଷ କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କୌଣସି ପ୍ରକାର ଲଢ଼େଇ ଅଛି ଏ ପ୍ରକାର ଲାଗୁନାହିଁ।
ହୁଁ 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 ହୁଁ
ଭାରତୀୟ ଜନତା ପାର୍ଟି 2/3 ପାଖାପାଖି ସଂଖ୍ୟାଗରିଷ୍ଠତା ନେଇକରି ଦଳ ସଂଖ୍ୟା ଗଠନ କରିବ।
ତାମାନେ ଆପଣ କହୁଛନ୍ତି ଏକ୍ଜିଟ୍ ପୋଲ୍, ଏଇ ଯେଉଁ ସଂସ୍ଥା ଗୁଡ଼ିକ ଏକ୍ଜିଟ୍ ପୋଲ୍ କରିଛନ୍ତି ସବୁ ଆକଳନ ଭୁଲ ହେବ?
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି।
ହଁ।
ଏ ଏକ୍ଜିଟ୍ ପୋଲ୍ ମୁଁ କହିଲି ନା, ଗତ 3ଟି ନିର୍ବାଚନରେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିକି ଆମେ ହରେଇଥିଲୁ, କିନ୍ତୁ ଭାରତୀୟ ଜନତା ପାର୍ଟି ରେଜଲ୍ଟ ବାହାରିଲା ବେଳେ ଜିତିକି ଆସିଛି।
ହୁଁ ହୁଁ ଆପଣ ଛତିଶଗଡ଼ କଥା, ଆପଣ ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ।
ମୁଁ ରାଜସ୍ଥାନ କଥାକୁ ବି ଆସୁଛି।
ହଁ।
ଗତ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ହେଉଥିଲା, ସେ ଉତ୍ତରପ୍ରଦେଶ ନିର୍ବାଚନରେ ମଧ୍ୟ ଅନେକ ଏ ପ୍ରକାର ସଂସ୍ଥା ଆମକୁ ସଂଖ୍ୟାଗରିଷ୍ଠତା ଦେଉନଥିଲେ, ଆମେ 2/3 ସଂଖ୍ୟାଗରିଷ୍ଠତା ନେଲୁ।
ହୁଁ ହୁଁ
ଏବଂ ଯେଉଁ କଥା ଆପଣ କହୁଛନ୍ତି ରାଜସ୍ଥାନ ପରିପ୍ରେକ୍ଷୀରେ, ରାଜସ୍ଥାନର ନିର୍ବାଚନକୁ ଯଦି ସବୁଠାରୁ ଶୃଙ୍ଖଳିତ ଭାବରେ ଗତ 2 ମାସ କାଳ ପରିଶ୍ରମ କରିକି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ପ୍ରକାର ଭାବରେ ସଞ୍ଚାଳିତ କରିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ କଂଗ୍ରେସ ଡିଭାଇଡେଡ୍ ହାଉସ୍ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନେଜମେଣ୍ଟ ହେଇଛି, ସେ ମ୍ୟାନେଜମେଣ୍ଟ କାରଣରୁ ଆମେ ମଧ୍ୟ ଏବସୋଲ୍ୟୁଟ୍ ମେଜରିଟି ନେଇକରି ନିଶ୍ଚିତ ଭାବରେ ରାଜସ୍ଥାନରେ ସରକାର ଗଠନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ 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 ଠିକ୍ ଅଛି। ଅଶୋକ ବାବୁ, କୁହାଯାଉଛି ଯେ 2019 ନିର୍ବାଚନ ପୂର୍ବରୁ ବା ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଯେଉଁ ୫ଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଆସିବ 11 ତାରିଖରେ, ତା ଗୋଟେ ସଂକେତ ଦେବ ଯାହା ଫଳ ଆସିବ। ପ୍ରକୃତରେ ଏକ୍ଜିଟ୍ ପୋଲ୍ ଯାହା ବର୍ତ୍ତମାନ ଆକଳନ କରୁଛି ବା ଏକ୍ଜିଟ୍ ପୋଲ୍ରୁ ଯାହା ବର୍ତ୍ତମାନ ଆସୁଛି ଫଳାଫଳ, ସିଏ ପ୍ରକୃତରେ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଯାହା ବିରଞ୍ଚି ବାବୁ କହିଲେ,
ହୁଁ
ବେଳେବେଳେ ଏକ୍ଜିଟ୍ ପୋଲ୍ର
ହୁଁ
ଯେଉଁଟା କଳ୍ପନା ଜଳ୍ପନା ସେଟା ମଧ୍ୟ ଫେଲ୍ ହୁଏ,
ହୁଁ ହୁଁ
ହେଇଛି ମଧ୍ୟ ଅତୀତରେ।
ହୁଁ ନିଶ୍ଚିତ।
କିନ୍ତୁ ଏଥର ମୁଦ୍ଦାଟା କ'ଣ?
ହୁଁ ହୁଁ
ଏଥର ମୁଦ୍ଦା ହେଉଛି ଯେ ନରେନ୍ଦ୍ର ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ ବା କଂଗ୍ରେସ।
ହୁଁ
ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନ ଇସ୍ତାହାରରେ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ 4.5 ବର୍ଷ ଅତିକ୍ରମ କରିବାକୁ ବସିଲାଣି, କ'ଣ କ'ଣ ପ୍ରତିଶ୍ରୁତି ପାଳନ କରିଛନ୍ତି
ହୁଁ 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 ହଁ।
ଏବଂ କ'ଣ କ'ଣ ଷ୍ଟେପ୍ସ ନେଇଛନ୍ତି ତାଙ୍କ ସରକାର, ଯେଉଁଥିରେ ସାରା ଭାରତବର୍ଷର ଜନସାଧାରଣ ବୀତସ୍ପୃହ।
ହୁଁ ହୁଁ ଆଚ୍ଛା।
ମୁଁ କହୁନାହିଁ, ଏଇଟା ଯେତେ ଇଲେକ୍ସନ୍ ହେଲାଣି ଭାରତରେ, ବାଇ ଇଲେକ୍ସନ୍ ଗୁଡ଼ିକ ଆପଣ ତା'ର ରେଜଲ୍ଟ ଅନୁଧ୍ୟାନ କରନ୍ତୁ, ବିଶେଷ କରି ରାଜସ୍ଥାନ, ମଧ୍ୟପ୍ରଦେଶରେ।
ହଁ। ହୁଁ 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 ନାଇଁ, ମଧ୍ୟପ୍ରଦେଶରେ ଆପଣ ଯଦି ଦେଖିବେ, ଆଗ୍ରିଗେଟ୍ ଦେଖିବେ, ତାହେଲେ ବିଜେପି ଆଗରେ ଅଛି। ବିଜେପି 110 ସିଟ୍ ରହୁଛି ଏଗ୍ରିଗେଟ୍ରେ, କଂଗ୍ରେସ ରହୁଛି 108ରେ ରହୁଛି।
ଶୁଣନ୍ତୁ, ସେଇ କଥାଟା ମୁଁ ଆଗରୁ କହିଦେଲି ଯେ ଏଇ ଯେଉଁ ସଂଖ୍ୟା, ଏଇଟା ଏକ୍ଜିଟ୍ ପୋଲ୍ ବେଳେବେଳେ ସେଟାକୁ ଭୁଲ ହେଇଥାଏ ଏବଂ ବହୁତ ଏଜେନ୍ସିଙ୍କର ଠିକ୍ ମଧ୍ୟ ହେଇଥାଏ, କିନ୍ତୁ ବାସ୍ତବ କଥାଟାକୁ ଆମେ ଦେଖିବା।
ହୁଁ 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 ଆଚ୍ଛା। ହୁଁ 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 ହୁଁ
ଶୁଣନ୍ତୁ, 11 ତାରିଖରେ ରେଜଲ୍ଟ ବାହାରିବ।
ହୁଁ
ଆଜି ଆମେ ମିଛ ସତ କହିକି ଇଆଡ଼ୁ ସିଆଡ଼ୁ କହି କ'ଣ ଲାଭ ପାଇବା?
ହୁଁ ହୁଁ
କିନ୍ତୁ ଯେଉଁଟା ବାସ୍ତବ କଥା ସେଟା କହିବା।
ହୁଁ ହୁଁ
ଏପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି ଡିମନିଟାଇଜେସନର।
ହୁଁ
ହଜାର ହଜାର କ୍ଷୁଦ୍ର ଶିଳ୍ପ, ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ବନ୍ଦ ହେଇଗଲା।
ହୁଁ
ଲୋକ ଟଙ୍କା ପାଇବା ପାଇଁ ନିଜ ଟଙ୍କା ଲୋକ ଲାଇନରେ ରହିକି ମରିଗଲେ।
ହୁଁ
ତେଣୁ ଏ ଲୋକ ସବୁ ଭୁଲି ନାହାନ୍ତି ସେ କଥା। ଆପଣ ସାଧାରଣ ଲୋକ ବୁଝୁନାହାନ୍ତି ଜିଏସ୍ଟିଟାର ଇମ୍ପାକ୍ଟ କ'ଣ ଅଛି।
ହୁଁ
ଜିଏସ୍ଟି ହେବା ଦ୍ୱାରା ଦରଦାମ ବୃଦ୍ଧି।
ହୁଁ ନାଇଁ, ଏଇ ପ୍ରକୃତରେ କ'ଣ ସଂକେତ ଦେଉଛି 2019 ପାଇଁ, କ'ଣ ସଂକେତ ଦେଉଛି?
2019 ନୁହଁ, ଏଇ ଯେଉଁ ଇଲେକ୍ସନ୍ ହେଉଛି ତା ଦେହରେ କଂଗ୍ରେସ ପାଇଁ ଇଏ ସମସ୍ତ ଚ୍ୟାନେଲ ଦେଖନ୍ତୁ, ସମସ୍ତ ଚ୍ୟାନେଲରେ କଂଗ୍ରେସକୁ ଲୋକ ପୁଣି ଶାସନ ଦେବା ପାଇଁ ଗୋଟେ ମନସ୍ଥ କରିଛନ୍ତି ଏବଂ ମନସ୍ଥ କରିବା ସ୍ୱାଭାବିକ।
ହୁଁ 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 ଆଚ୍ଛା। ହୁଁ ଆଚ୍ଛା।
ଯେତେବେଳେ ଜନସାଧାରଣ ବା ଭୋଟର ଗୋଟେ ଶାସିତ
ହୁଁ କଂଗ୍ରେସ ଟିକେ ଉତ୍ସାହିତ ଅଛି ଏକ୍ଜିଟ୍ ପୋଲ୍ ଆସିଲା ପରେ।
ଆଜ୍ଞା ନିଶ୍ଚୟ ଉତ୍ସାହିତ ହେବା କଥା, କାରଣ ଆପଣମାନେ କହୁଛନ୍ତି
ହୁଁ ଯେ ଓଡ଼ିଶାରେ କିଛି ତାର ପ୍ରଭାବ ପଡ଼ିବ?
ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ, ଓଡ଼ିଶାରେ ନିଶ୍ଚୟ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, ଆମେ ଯେଉଁ ଦେଖିବା, ଯେଉଁ କଥା ଅଶୋକ ବାବୁ କହୁଛନ୍ତି ବା ବିରଞ୍ଚି ବାବୁ କହୁଛନ୍ତି, ଇଏ ଯେଉଁ ୫ଟି ରାଜ୍ୟର ବିଧାନସଭା ନିର୍ବାଚନ ହେଇଥିଲା, ଗୋଟେ ପଟେ ଦୁଇ ଜାତୀୟ ଦଳ ମଧ୍ୟରେ ଗୋଟେ ପ୍ରକାର ଲଢ଼େଇ ହେଇଥିଲା ଆମେ କହିବା। କାରଣ ଆପଣ ତେଲେଙ୍ଗାନା କଥା କୁହନ୍ତୁ ବା ମିଜୋରାମ କଥା କୁହନ୍ତୁ, ସେଠି ମଧ୍ୟ ଟିକେ ଅଲଗା ଥିଲା, ଇକ୍ୱେସନ୍ ଅଲଗା ଥିଲା। କିନ୍ତୁ ଓଡ଼ିଶା କଥା ଯଦି ଆମେ କହିବା, ଏଇ ଯେଉଁ ୫ଟି ରାଜ୍ୟର ନିର୍ବାଚନ ଫଳାଫଳ ହେବ ଆସିବ 11 ତାରିଖରେ ଏବଂ ଏକ୍ଜିଟ୍ ପୋଲ୍ ଯାହା ବର୍ତ୍ତମାନ ଆସୁଛି, ତାର ଏକ୍ଜିଟ୍ ପୋଲ୍ର ଆର କିଛି ପ୍ରଭାବ ପଡ଼ିବ ଓଡ଼ିଶା ରାଜନୀତିରେ 2019ରେ?
ବିଭୂତି ବାବୁ, ପ୍ରଥମେ ତ ମୁଁ ଆଜିର ସିନାରିଓ ଆପଣଙ୍କୁ କହିବି।
ହୁଁ ହୁଁ
ଯେଉଁ ଜାଗାରେ ଆପଣଙ୍କର ମୟୂରଭଞ୍ଜରେ ଆମର ଦେଖିଥିବେ ବିଜିତଳାରେ, ଯେଉଁଠି ଆମର କ୍ୟାଣ୍ଡିଡେଟ୍ 3 ନମ୍ବର ପୋଜିସନରେ ଥିଲେ, ଆଜି 4212 ଖଣ୍ଡ ଭୋଟରେ ଜିତିଛନ୍ତି।
ହୁଁ ହୁଁ
ଓଡ଼ିଶା ଲୋକ, ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ? ଓଡ଼ିଶାର ଯେତିକି ପଞ୍ଚାୟତ ଇଲେକ୍ସନ ପରଠାରୁ ଯେତିକି ବାଇ ଇଲେକ୍ସନ୍ସ ହେଇଛି, ସେ ପଞ୍ଚାୟତ ସ୍ତରରେ ହଉ, ମ୍ୟୁନିସିପାଲିଟି ସ୍ତରରେ ହଉ, ବିଜେପୁର ହଉ, ଆଜି ମଧ୍ୟ ଦେଖନ୍ତୁ ବିଜିତଳା ହଉ, ଯେଉଁ ଜାଗାରେ ଦେଖିବେ, ଆମେ ଆମକୁ ଯଦି କୌଣସି ଜାଗାରେ କେଉଁଠି ଟିକେ ଭୁଲ ଥିଲା, ତାକୁ ଆମେ ରେକ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଉ ଲୋକଙ୍କ ଦ୍ୱାରା ଗ୍ରହଣୀୟ ମଧ୍ୟ ହେଇଛୁ।
ହୁଁ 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 ହୁଁ
ଏଇଟା ଆଜି ମଧ୍ୟ ଦେଖନ୍ତୁ ଆପଣ।
ହୁଁ
ତେଣୁ ନ୍ୟାସନାଲ ପାର୍ଟି ଠାରୁ କେଉଁଠି ନା କେଉଁଠି ଲୋକମାନେ ମୁହଁ ଫେରାଇବାକୁ ଆରମ୍ଭ କରିଛନ୍ତି।
ହୁଁ
କାହିଁକି ନା ଆପଣ ରିଜନାଲ ପାର୍ଟିଙ୍କ ଉପରେ ମଧ୍ୟ ତାଙ୍କର କେଉଁଠି ବିଶ୍ୱାସ ରହୁଛି। ଯେଉଁ ଯେମିତି ଆପଣ TSR କଥା କୁହନ୍ତୁ କିମ୍ବା ଆପଣ ଅଜିତ ଯୋଗୀଙ୍କ କଥା ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆପଣ ଦେଖିବେ ଯେଉଁ ଯେଉଁ ଜାଗାରେ ନ୍ୟାସନାଲ ପାର୍ଟି ମାନେ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନାହାନ୍ତି, ସେ ସେଠି କ'ଣ କରୁଛନ୍ତି ନା ରିଜନାଲ ପାର୍ଟିକି ସାଙ୍ଗରେ ନେଇକି ସେଠି ସରକାର କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ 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 ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆଞ୍ଚଳିକ ଦଳର। ହଁ,
ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଞ୍ଚଳିକ ଦଳରେ ରହୁଛି। ଆଉ ଏଇଟା ଏଇଥିପାଇଁ ହେଇଛି ବିଭୂତି ବାବୁ, ମୁଁ କହିବି କେନ୍ଦ୍ରରେ ଥିବା ମୋଦି ସରକାର ଯେ ପାର୍ଟି ୱିଥ୍ ଡିଫରେନ୍ସର କଥା କହିଥିଲେ, 60 ବର୍ଷ ବନାମ 60 ମାସ ମାଗିଥିଲେ, 60 ମାସ ଭିତରେ ଗୋଟିଏ ବି ପଦକ୍ଷେପ ନେଇପାରିନାହାନ୍ତି ନିର୍ବାଚନ ଇସ୍ତାହାରକୁ ପୁରାପୁରି କରିବା ପାଇଁ।
ହୁଁ ଠିକ୍ ଅଛି। ନାଇଁ, ଯଦି ଏଇ ଏକ୍ଜିଟ୍ ନା ଏକ୍ଜିଟ୍ ପୋଲ୍ ଯାହା ଆସୁଛି ତା ଯଦି ଏକ୍ଜାକ୍ଟ ପୋଲ୍ ହେଲା ବା 11 ତାରିଖରେ ଯଦି ସେଇ ଫଳାଫଳ ଆସିଲା, ତାହେଲେ ଇଏ କ'ଣ ସଂକେତ ଦେବ 2019 ପାଇଁ?
ନାଇଁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ କ'ଣ ହେବ ସେ ତ ଅଲଗା କଥା, କିନ୍ତୁ 2019ର ସଂକେତ ମଧ୍ୟ ବହୁତ ଜାଗାରେ ଆପଣଙ୍କୁ ପଡ଼ିଯାଉଥିବ, ମିଳିଯାଉଥିବ ଯେ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା କାହା ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ କି ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ମାନେ ଷ୍ଟେଟ୍ସରେ ରିଜନାଲ ପାର୍ଟି ମାନେ ଗୋଟେ ସବୁଠୁ ବଡ଼ ରୋଲ୍ ପ୍ଲେ କରିବାକୁ ଆଗକୁ ମଧ୍ୟ ଯାଉଛନ୍ତି।
ହଁ ହଁ ହୁଁ
ମୁଁ ପୁରା କହିଲି ଯେ ଯାହା କହିଛନ୍ତି ସେଟା କରିନାହାନ୍ତି ରିଜନାଲ ପାର୍ଟି ମାନେ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଯେଉଁଠି ଆଗେ ତାଙ୍କର ନେତାମାନେ ଯେଉଁମାନେ କେନ୍ଦ୍ରରୁ ଆସୁଛନ୍ତି, ସେମାନେ ଗୋଟେ ଜାଗାରେ ସମସ୍ତେ କହନ୍ତି ବିଜେପି ଯେଉଁଠି ବିକାଶ ସେଇଠି ବିଜେପି। ଏଇଟା ଗୋଟେ ଫେଡେରାଲିଜିମ୍ କି କେଉଁଠି ନା କେଉଁଠି ସଂଘୀୟ ବ୍ୟବସ୍ଥାରେ କାହାକୁ ନ ପଚାରିବା ସାଙ୍ଗେ ସମାନ, ସଂଘୀୟ ବ୍ୟବସ୍ଥାକୁ ଗୋଟେ ଉଲ୍ଲଂଘନ।
ହୁଁ ହୁଁ ହୁଁ
ଆପଣ ଯେତେବେଳେ କେନ୍ଦ୍ରରେ ସରକାର କଲେ, ପାର୍ଟି ୱିଥ୍ ଡିଫରେନ୍ସର କଥା କଲେ, ଆପଣଙ୍କର ଦାୟିତ୍ୱ ହେଉଛି ସବୁ ରାଜ୍ୟମାନଙ୍କୁ ନେଇକି ଚାଲିବା।
ହୁଁ
ଆପଣମାନେ ଯେଉଁ ଜାଗାରେ ଆପଣଙ୍କର ଶାସନ ନାହିଁ, ସେଇ ଜାଗାରେ ହଇରାଣ କରିଛନ୍ତି। ଆପଣମାନେ ଯେଉଁ କଥା କହୁଥିଲେ ଅଶୋକ ଭାଇ ଯେ ଡିମୋନେଟାଇଜେସନ କଥା କହୁଥିଲେ, ମୁଁ ଡିମୋନେଟାଇଜେସନକୁ ମଧ୍ୟ ଫେରିଯିବି। ଉତ୍ତର ଆମର ଜଣା ହେଲା, ଆପଣ ଯେତେବେଳେ ନିର୍ବାଚନ କମିଶନର, ଯେ ପୂର୍ବତନ ନିର୍ବାଚନ କମିଶନର ରାୱତ ସାର୍ ଯେତେବେଳେ କହିଲେ ଯେ ଡିମୋନିଟାଇଜେସନ କରିବା ପରେ ମଧ୍ୟ କୌଣସି ଜାଗାରେ ତାର କୌଣସି ଗୁଡ୍ ଇମ୍ପାକ୍ଟ ପଡ଼ିଲାନି, ଆଜି ମଧ୍ୟ ବହୁଳ ପରିମାଣରେ ଟଙ୍କାର ଅପବ୍ୟୟ ହେଉଛି ଏବଂ ଧରା ମଧ୍ୟ ହେଉଛି।
ହୁଁ
ଯେତେବେଳେ ଇଲେକ୍ସନ ଦେଖିବେ କୋଉଠି 200 କୋଟି ଧରା ହେଲାଣି, କୋଉଠି 1100 କୋଟି ଧରା ହେଲାଣି। ତାମାନେ କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡ଼ିବ। ଆପଣ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ କରିଥିଲେ, ସେତେବେଳେ ଡିମୋନିଟାଇଜେସନର ଆପଣ ଡ୍ରାମା କରିଥିଲେ ଇଲେକ୍ସନ ଜିତିବା ପାଇଁ। ତେଣୁ ଆପଣ ଯେଉଁ କଥା କହିକି ଆସିଥିଲେ, ପାର୍ଟି ୱିଥ୍ ଡିଫରେନ୍ସର କଥା କହିନାହାନ୍ତି। ଓଡ଼ିଶାକୁ ତ ସବୁବେଳେ ନେଗ୍ଲେକ୍ଟ କରିଛନ୍ତି। କାହିଁକି? ଆପଣ ଏଇ ତିତିଲି କଥା ଦେଖନ୍ତୁ।
ହୁଁ
ଆପଣ ତିତିଲିରେ ଯଦି ଆନ୍ଧ୍ର ପାଇଁ ଗୋଟେ ଆପଣଙ୍କର ଆଭିମୁଖ୍ୟ, ଓଡ଼ିଶା ପାଇଁ ଆଉ ଗୋଟେ ପ୍ରକାର ଆଭିମୁଖ୍ୟ।
ହୁଁ ହୁଁ
ଓଡ଼ିଶା ପାଇଁ ଆଜ୍ଞା ଛତିଶଗଡ଼ର ଯେଉଁମାନେ ଦେଖିବେ ପାର୍ଟି ପାଇଁ ନୁହେଁ, ମା ମାନେ ମା ପାର୍ଟି ପାଇଁ କରୁଥିଲେ, ମା ମାଟିକି ଛାଡ଼ିକି ଛତିଶଗଡ଼ର ଓକିଲାତି କରୁଥିଲେ। ଓଡ଼ିଶାବାସୀ କ'ଣ ଯେତେବେଳେ ଯେଉଁ ଜାଗାରେ ଯେଉଁ ରିଜନାଲ ଦଳକୁ ହଇରାଣ କରିଛନ୍ତି, ଯେଉଁ ଷ୍ଟେଟ୍କୁ ହଇରାଣ କରିଛନ୍ତି, ଲୋକମାନଙ୍କର ବିଶ୍ୱାସ କୋଉଠି ନା କୋଉଠି ଉଠିଗଲାଣି। ଆପଣ ଗୁଜୁରାଟକୁ ମଧ୍ୟ ଫେରିଯିବା ନିର୍ବାଚନକୁ, ଆପଣ ଗୁଜୁରାଟରେ ଯେତେବେଳେ ନିର୍ବାଚନ ହେଇଥିଲା, ମାନ୍ୟବର ଅମିତ ଶାହଜୀ କହିଥିଲେ 150 ପ୍ଲସ୍ ଆଣିବୁ, ବହୁତ କଷ୍ଟରେ 100 ଗଲେ।
ହୁଁ ହୁଁ
ତେଣୁ କ'ଣ କରୁଛନ୍ତି ମାନେ ସେଠି ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଜାଗା, ମାନ୍ୟବର ଅମିତ ଶାହଙ୍କ ଜାଗା ହେଇକି ମଧ୍ୟ ତାଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେଇଥିଲା।
ହୁଁ ହୁଁ
କାହିଁକି ନା ସେମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କୁ ଯାହା କହିକି ଆସିଥିଲେ କୌଣସି କାମ କରିନାହାନ୍ତି।
ହୁଁ ନିଶ୍ଚିତ ଭାବରେ। ବିରଞ୍ଚି ବାବୁ, ଯେ ରାଜସ୍ଥାନ କଥା, ରାଜସ୍ଥାନ ଆପଣ ଦେଖିବେ 2 ଦଶନ୍ଧି ଧରି, ପାଖାପାଖି 20 ବର୍ଷ ଧରି ସେଠି ସବୁବେଳେ ସରକାର ପରିବର୍ତ୍ତନ ଆସୁଛି ଏବଂ ଏଥର ଓପିନିଅନ୍ ପୋଲ୍ ମଧ୍ୟ ଆସିଥିଲା, ସେ ଏକ୍ଜିଟ୍ ପୋଲ୍ ମଧ୍ୟ ସେ ଆସୁଛି। କିନ୍ତୁ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ କେଉଁଠି ନା କେଉଁଠି ଗୋଟେ 2019 ପାଇଁ କିଛି ସଂକେତ ଦେଉଛି କି?
ନାଇଁ, ମୁଁ ୟା ପୂର୍ବରୁ ବି କହିସାରିଛି ଯେ କୌଣସି ପ୍ରକାର ଅସୁବିଧା ଭାରତୀୟ ଜନତା ପାର୍ଟି ପାଇଁ ଏ ତିନୋଟି ଷ୍ଟେଟ୍ରେ ନାହିଁ।
ହଁ ହୁଁ
ଆପଣ ଯଦି ଆଜି ଛତିଶଗଡ଼କୁ ଯିବେ, ମଧ୍ୟପ୍ରଦେଶକୁ ଯିବେ, ସେ ଜାଗାରେ ବିକାଶକୁ ବି ଦେଖନ୍ତୁ।
ହୁଁ
ମୁଁ ଛତିଶଗଡ଼ ସହିତ ସମ୍ପୃକ୍ତ ଥିବା କାରଣରୁ କହୁଛି, ଆଜି ନକ୍ସଲ ପ୍ରଭାବିତ ବିଜାପୁର ହଉ, ଦନ୍ତେବାଡ଼ା ହଉ କି ସୁକମା ଜିଲ୍ଲା ହଉ, ସେ ପର୍ଯ୍ୟନ୍ତ ସେ ଅଞ୍ଚଳର ରାସ୍ତାଘାଟ ଠାରୁ ଆରମ୍ଭ କରି ଏଜୁକେସନାଲ ହବ୍ ଯେଉଁ ପ୍ରକାର ତିଆରି ହେଇଛି, ଯେଉଁ ଜାଗାରେ 2ଟି ମେଡ଼ିକାଲ କଲେଜ ଥିଲା ଛତିଶଗଡ଼ରେ, ଆଜି 11ଟି ମେଡ଼ିକାଲ କଲେଜ ହେଇଛି।
ହୁଁ ତାହେଲେ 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 ହଁ ହଁ ତାହେଲେ ତାହେଲେ ଆସନ କାହିଁକି କମୁଛି ଏକ୍ଜିଟ୍ ପୋଲ୍?
ଆସନ ବିଲକୁଲ କମିବ ନାହିଁ, ଅପେକ୍ଷା କରନ୍ତୁ, ଆଉ 2 ଦିନ ପରକୁ ଅପେକ୍ଷା କରନ୍ତୁ।
ହଁ ହୁଁ
11 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଯିବ।
ହୁଁ ହୁଁ
କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ଲଢ଼ୁଛି ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗତ 2 ମାସ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଶୃଙ୍ଖଳିତ ଭାବରେ ଲଢ଼ିଲା, ଯେଉଁ କିଛି କର୍ମୀଙ୍କ ଭିତରେ ଯେଉଁ ପ୍ରକାର ମାନେ ଅସୁବିଧା ଥିଲା ତାକୁ ଠିକ୍ କଲା।
ରାଜସ୍ଥାନରେ କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଭାରତୀୟ ଜନତା ସପକ୍ଷରେ ଯିବନି? ହଁ ହୁଁ ନାଇଁ ଠିକ୍ ଅଛି, ନା ନା ତାର ଫଳାଫଳ ତାର
କିନ୍ତୁ ଆଜି କଂଗ୍ରେସ is divided house, Bharatiya Janata Party united house.
ହୁଁ
Bharatiya Janata Party ଶୃଙ୍ଖଳିତ ଭାବରେ ରାଜସ୍ଥାନରେ ଲଢ଼ିଲା।
ନା ଠିକ୍ ଅଛି ଯେ ଲୋକ ଗ୍ରହଣ କରିବା ଦରକାର ତ, ଲୋକ ପୁଣି ଥରେ ମାନେ ଆପଣ କହୁଛନ୍ତି ପୁଣି ଥରେ କ୍ଷମତାକୁ ଆସିବ ଭାରତୀୟ ଜନତା ପାର୍ଟି ରାଜସ୍ଥାନରେ, ତ 11 ତାରିଖ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ଲୋକ ତ ନିଶ୍ଚିତ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଆସିବ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ନିଶ୍ଚିତ ଭାବରେ ଆସିବ। ଗତ ଥରକ ଯେତେବେଳେ ଏକ୍ଜିଟ୍ ପୋଲ୍ ଦେଉଥିଲେ, ସେତେବେଳେ ରାଜସ୍ଥାନରେ ଆମକୁ 104 ସିଟ୍ ଦେଉଥିଲେ, ଆମେ 162 ସିଟ୍ କି ଗଲୁ, 163 ସିଟ୍ କି ଗଲୁ।
ହୁଁ ହୁଁ ଆଚ୍ଛା, 163।
ତ ସେ ପ୍ରକାର ଦୃଷ୍ଟିରୁ ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଫେଲ୍ ପ୍ରମାଣିତ ହେଇଛି।
ହୁଁ ତାହେଲେ ଏଥର କେତେ ସିଟ୍ ଯିବେ ଆପଣ?
ନାଇଁ, ନିଶ୍ଚିତ ଭାବରେ ସରକାର ଗଠନ କରିବୁ, ଏବସୋଲ୍ୟୁଟ୍ ମେଜରିଟି ନେଇକରି ନିଶ୍ଚିତ ଭାବରେ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଗଠନ କରିବ।
ଆଚ୍ଛା, ହଁ ଠିକ୍ ଅଛି, ସେଇଟା 11 ତାରିଖ ନିଶ୍ଚିତ ସ୍ପଷ୍ଟ ହେବ। ଗୋଟେ ଅଶୋକ ବାବୁ କଥା ହେଉଛି, ଯେତେବେଳେ ରାହୁଲ ଗାନ୍ଧୀ ଦଳର ନେତୃତ୍ୱ ନେଲେ ବା ଦଳର ଅଧ୍ୟକ୍ଷ ହେଲେ, ତାପରେ ତାଙ୍କର ଅଧ୍ୟକ୍ଷ ପଦକୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଥିଲା, ଅନେକ ପ୍ରଶ୍ନ କରୁଥିଲେ ଯେ ପ୍ରକୃତରେ ରାହୁଲ ଗାନ୍ଧୀ କଂଗ୍ରେସକୁ କ'ଣ ଦିଶା ଦେବେ। କିନ୍ତୁ ଏଇ ଯେଉଁ 5ଟା ରାଜ୍ୟର ନିର୍ବାଚନ ଫଳାଫଳ ପରେ କେଉଁଠି ନା କେଉଁଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ବଳ ଦେବ କି?
ନିଶ୍ଚିତ ଭାବରେ ଆପଣ ଯେତେବେଳେ ରାହୁଲ ଗାନ୍ଧୀ ପ୍ରେସିଡେଣ୍ଟ ଦାୟିତ୍ୱ ନେଲେ,
ହୁଁ
ସେତେବେଳେ ଲୋକ କଳ୍ପନା ଜଳ୍ପନା କରୁଥିଲେ ଯେ ସୋନିଆ ଗାନ୍ଧୀ ଥାଉ ଥାଉ ରାହୁଲ ଗାନ୍ଧୀ କାହିଁ ହେଲେ।
ହୁଁ ହୁଁ
ସୋନିଆ ଗାନ୍ଧୀ ଯେପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଥିଲେ, ସେ କଂଗ୍ରେସ ଦଳକୁ ଠିକ୍ ଭାବରେ ନେତୃତ୍ୱ ଦେଉଥିଲେ।
ହୁଁ ହୁଁ
ରାହୁଲ ଗାନ୍ଧୀର ସମସ୍ୟା କ'ଣ? ସମସ୍ୟା ନେତୃତ୍ୱ ନୁହଁ, ସମସ୍ୟା ହେଉଛି ତାଙ୍କର ବୟସ।
ଆଚ୍ଛା
ଯେହେତୁ ବହୁତ ସିନିୟର ଲିଡର ଥିଲେ, ତାଙ୍କର ବୟସ କମ୍ ଥିଲା, ତେଣୁ ଗୋଟେ ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ଇଏ ଠିକ୍ ଭାବରେ କରିପାରିବେ କି ନାହିଁ।
ହୁଁ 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 ହୁଁ
କିନ୍ତୁ ଦେଖନ୍ତୁ, କେତୋଟି ମାସ ପରେ ସେ ଯେଉଁ ନେତୃତ୍ୱ ଦେଲେ ଏବଂ ଯେଭଳି ଭାବରେ ତାଙ୍କର କାର୍ଯ୍ୟଧାରା, ସେଥିରେ କଂଗ୍ରେସ ଦଳକୁ ଶକ୍ତିଶାଳୀ କରିଛନ୍ତି ଏବଂ ଭାରତବର୍ଷରେ ଯୁବ ନେତୃତ୍ୱକୁ ସେ ନେତୃତ୍ୱ ଦେଉଛନ୍ତି।
ହୁଁ ହୁଁ ହୁଁ
ଏବଂ ଏଣ୍ଟାୟାର ଭାରତବର୍ଷରେ ଦେଖିବେ ଏଇଖିଣା ଗୋଟେ ଟ୍ରେଣ୍ଡ ଚାଲିଛି ଦି ୟଙ୍ଗ ଲିଡରଙ୍କ ଉପରେ, ଆପଣ ସବୁ ରାଜ୍ୟରେ ଦେଖିବେ।
ହୁଁ ହୁଁ ହୁଁ
ତେଣୁ କଂଗ୍ରେସ ଦଳକୁ ବର୍ତ୍ତମାନ ଏଇଖିଣା ଦେଖନ୍ତୁ, ବିଜେପି କାହାକୁ ଡରୁଛି? ବିଜେପି ନରେନ୍ଦ୍ର ମୋଦି ଯେତେବେଳେ ଭାଷଣ ଦେଉଛନ୍ତି, ସେଥିରେ ଖାଲି ଗୋଟିଏ କଥା କହୁଛନ୍ତି, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଆହୁରି କାହା କଥା କହୁନାହାନ୍ତି ସେ।
ହୁଁ ହୁଁ ନା ରାହୁଲ ଗାନ୍ଧୀ ଅଧିକ। ଆଚ୍ଛା
ତ ରାହୁଲ ଗାନ୍ଧୀ ଯିଏ ଯାହାକୁ ଡରିବ ସେ ତା ନାଁଟାକୁ ବେଶୀ ଧରିବ।
ହଁ, ତ ରାହୁଲ ଗାନ୍ଧୀ ତ ଅପରପକ୍ଷରେ ଗୋଟିଏ ଭାଷଣରେ 50 ଥର ମୋଦିଙ୍କ ନାଁ ନେଉଛନ୍ତି।
ଶୁଣନ୍ତୁ, ମୋଦି ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ।
ଆଚ୍ଛା।
ତ ପ୍ରାଇମ୍ ମିନିଷ୍ଟର ଦେଶରେ ଶାସନଟା କିଭଳି ଭାବରେ ଚାଲିଛି ସେ ବିଷୟରେ କହିବାକୁ ଗଲେ ତେ ମୋଦିଙ୍କ ନାଁ ନେବେ ନା ଆଉ ସେ କାହା ନାଁ ନେବେ?
ହୁଁ ହୁଁ ଆଚ୍ଛା, ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ମିଜୋରାମ, ଦୁଇଥର ସେଠି କଂଗ୍ରେସ ଲଗାତାର ଭାବେ ଥିଲା, କ୍ଷମତାରେ ଥିଲା, କିନ୍ତୁ ଆପଣ ଯଦି ଦେଖିବେ ସେଇ ଗୋଟିଏ ରାଜ୍ୟ ଥିଲା ଉତ୍ତର ପୂର୍ବାଞ୍ଚଳର, ସେଇଠି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଛି ସେଠି କଂଗ୍ରେସ ମଧ୍ୟ ସେଠୁ କ୍ଷମତାରେ ଯାଉଛି।
ସେଟା ଆକଳନ କରାଯାଉଛି, ସେ ରେଜଲ୍ଟ ନ ବାହାରିଲେ ଆମେ କୌଣସି ମତାମତ ଦେବାଟା ଠିକ୍ ହେବ ନାହିଁ।
ହୁଁ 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 ତାହେଲେ ଆପଣ ଯଦି ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ କଥା ଯଦି ଆପଣ ଏକ୍ଜିଟ୍ ପୋଲ୍ ଆକଳନ ହିସାବରେ ମତାମତ ଦେଉଛନ୍ତି, ତାହେଲେ ମିଜୋରାମରେ ହଁ
ତେଣୁ ଆମେ ଆଶାବାଦୀ। ମୁଁ ବିରଞ୍ଚି ବାବୁଙ୍କ କଥାରେ କହୁଛି, ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ଟା 100କୁ 100% କେଉଁଠି ସତ ହୁଏ ନାହିଁ।
ହୁଁ ହୁଁ
ଇଏ ଏକ୍ଜିଟ୍ ପୋଲ୍ ଯାହା ଦେଉଛି ଆଠୁ ଅଧିକ ଆସନ ଆମେ କାହିଁ ନ ପାଇବୁ?
ହୁଁ ଆଚ୍ଛା।
ତେଣୁ ଜିନିଷ ହେଉଛି ଯାହା କହୁଥିଲେ ସୁଲତା ମ୍ୟାଡ଼ାମ୍,
ହଁ ହୁଁ ହୁଁ
ଏକ୍ଜିଟ୍ ପୋଲ୍ରେ ଯାହା ସବୁ ଦେଖା ହେଉଥିଲା ଅଧିକା ଆସନ ବି ବେଳେବେଳେ ଆସିଛି, ତ ବିରଞ୍ଚି ବାବୁ କହୁଥିଲେ।
ହୁଁ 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 ହୁଁ
ତେଣୁ ଏ କଥା ହୁଏ, କିନ୍ତୁ ଘଟଣା ହେଉଛି ଆମେ ତ କଂଗ୍ରେସ ଦଳ ସବୁ ନ୍ୟୁଜ୍ ଚ୍ୟାନେଲ୍, ଏଣ୍ଟାୟାର ନ୍ୟୁଜ୍ ଚ୍ୟାନେଲ୍ କାହାକୁ ପ୍ରଭାବିତ କରିନାହିଁ, ତ ସୋ ମୋଟୋ ସେମାନେ ନ୍ୟୁଜ୍ କରୁଛନ୍ତି।
ହୁଁ ହୁଁ ହଁ ହୁଁ ହୁଁ ହୁଁ
ଏବଂ ଟୋଟାଲ ନ୍ୟୁଜ୍କୁ ଆପଣ ଦେଖିଲେ ଚାରି ଚାରିଟା ରାଜ୍ୟରେ କଂଗ୍ରେସ ଲିଡ୍ କରୁଛି।
ଆଚ୍ଛା।
କୌଣସି ରାଜ୍ୟରେ ତ ମିଜୋରାମକୁ ଛାଡ଼ିଦେଲେ, ଆପଣମାନଙ୍କ କହିବା ଅନୁସାରେ ମିଜୋରାମକୁ ଛାଡ଼ିଦେଲେ ଆଉ କୌଣସି ରାଜ୍ୟରେ ତ କଂଗ୍ରେସ ପଛୁଆ ନାହିଁ।
ହୁଁ ହୁଁ ନା, ତେଲେଙ୍ଗାନାରେ କଂଗ୍ରେସ।
ତେଲେଙ୍ଗାନା ସେ ତ ଆମେ ତେଲେଙ୍ଗାନା କଥା କହୁନୁ, ତେଲେଙ୍ଗାନା କଥା
ହଁ, ତେଣୁ ମିଜୋରାମ ତେଲେଙ୍ଗାନା ଗଲା ପରେ ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ ଆଗରେ ଅଛି, କଂଗ୍ରେସର ପଲ୍ଲା ଭାରି ଅଛି, କିନ୍ତୁ ଆପଣ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ତ ପୁରା କଡ଼ା ଟକ୍କର ହେଉଛି, ସେଇଠି ଆପଣ କେମିତି କହୁଛନ୍ତି ଯେ ସମସ୍ତେ କହୁଛନ୍ତି?
ଶୁଣନ୍ତୁ, ସେଟା ଛତିଶଗଡ଼ରେ ଯେଉଁଟା ଆପଣଙ୍କର, ଆମର ତ ଓଡ଼ିଶାରେ ଇଲେକ୍ସନ୍ ହେଉନଥିଲା, ଆପଣମାନେ କିନ୍ତୁ ପୂର୍ବାନୁମାନ କରୁଥିଲେ ଛତିଶଗଡ଼ରେ ବିଜେପି ଜିତିବ, କିନ୍ତୁ ଅବିକା କଡ଼ା ଟକ୍କର କଥା ପର୍ଯ୍ୟନ୍ତ କଥା ହେଲାଣି।
ହୁଁ ହୁଁ ନିଶ୍ଚିତ। ହଁ ହୁଁ
ସେ କଡ଼ା ଟକ୍କରଟା କେଉଁ ଆଡ଼କୁ ଯାଉଛି ସେଟା ଆମେ କେମିତି କହିବା?
ହୁଁ ଆଚ୍ଛା,
ତେଣୁ ମୁଁ ତ ଯେତିକି ଦେଖିଲି 7ଟା ପରେ ଏକ୍ଜିଟ୍ ପୋଲ୍ ଡେଫିନେଟଲି।
ତେଣୁ ଆପଣ ଆଶା କରୁଛନ୍ତି ଯେ କଂଗ୍ରେସ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବ। ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, କଥା ହେଉଛି ଯେତେବେଳେ ଦୁଇ ଜାତୀୟ ଦଳ କଥା ଆମେ କହୁଛୁ ଏବଂ ସେଠି ଆଞ୍ଚଳିକ ଦଳର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯେତେବେଳେ କଂଗ୍ରେସ କଥା କହିବା, କଂଗ୍ରେସ ଓଡ଼ିଶା କଥା ଯଦି ଆମେ କହିବା, ତାହେଲେ ଓଡ଼ିଶାରୁ ବର୍ତ୍ତମାନ 20 ବର୍ଷ ହେଲାଣି କଂଗ୍ରେସ କ୍ଷମତାର ଦୂରରେ ଅଛି ବା 18 ବର୍ଷ 19 ବର୍ଷ ହେଲାଣି କ୍ଷମତାର ଦୂରରେ ଅଛି। ଯେତେବେଳେ କଂଗ୍ରେସ ଜାତୀୟ ସ୍ତରରେ ଯଦି ଭଲ କରିବ ଏବଂ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବ, ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବ ନା ନାହିଁ?
ଓଡ଼ିଶାରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ଓଡ଼ିଶା ପାଇଁ କଂଗ୍ରେସ ସେଇଭଳି କିଛି ପଦକ୍ଷେପ ନେଇନି ନା।
ହୁଁ
ଆଗରୁ ଆପଣ ଦେଖିଥିବେ, ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଲା, ସେତେବେଳେ ରାଜ୍ୟ ରାଜ୍ୟକୋଷ ଶୂନ୍ୟ ଥିଲା, ଓଭରଡ୍ରାଫ୍ଟ ହେଉଥିଲା।
ହୁଁ
ତ ସେ କେଉଁ ଅବସ୍ଥାରେ ଯେତେବେଳେ ଓଡ଼ିଶାକୁ ବିଜୁ ଜନତା ଦଳ ଟେକଅପ୍ କଲା, ସେ ବେଳର ଅବସ୍ଥା ଆଉ ଆଜିର ଅବସ୍ଥା ଭିତରେ ଆକାଶ ପାତାଳ ତଫାତ ଅଛି।
ହୁଁ
ଆଜି ଓଡ଼ିଶା ଗୋଟେ ବିଶ୍ୱ ମାନଚିତ୍ରରେ, ଆପଣ ଯାହା ବି କୁହନ୍ତୁ ନା କାହିଁକି, ବିଶ୍ୱ ମାନଚିତ୍ରରେ ଆଜି ବିଜୁ ଜନତା ଦଳର ସରକାର ଗୋଟେ ଓଡ଼ିଶାକୁ ନେଇ ପହଞ୍ଚାଇ ପାରିଛନ୍ତି।
ହୁଁ
ଏଇଟା ଆପଣ ବିରୋଧ କରିପାରନ୍ତି, ଯାହା ବି କରିପାରନ୍ତି।
ହୁଁ
ତେଣୁ ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ ସବୁବେଳେ ତା ଷ୍ଟାଣ୍ଡ କ୍ଲିୟର କରିଛି, ସବୁ ଇସ୍ୟୁରେ ଲଢ଼ିଛି, ସବୁ ଜାଗାରେ ଠିଆ ହେଇଛି।
ହୁଁ ହୁଁ
ଯେଉଁମାନେ ଲୋକମାନଙ୍କ ସାଙ୍ଗରେ ଥାଆନ୍ତି, ତାଙ୍କୁ ଆପଣ ହଟେଇବା ବହୁତ ବଡ଼ ମୁସ୍କିଲର କଥା।
ହୁଁ ହୁଁ
ଆଉ ସବୁଠୁ ଗୋଟେ କଥା ହେଉଛି, ଆପଣ ଦେଖୁଛନ୍ତି ଯେ ହଁ, ଏଇଟା ଆପଣ କହୁଛନ୍ତି ଏକ୍ଜିଟ୍ ପୋଲ୍, ଏକ୍ଜିଟ୍ ପୋଲ୍ ଯଦିଓ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ କେଉଁଠି ନା କେଉଁଠି ଆମକୁ ମାନିବାକୁ ପଡ଼ିବ ଯେ ଯେଉଁମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଏବଂ ସମଗ୍ର ଭାରତବର୍ଷରେ ଯେ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଜୀଙ୍କର ଯେଉଁ ମ୍ୟାଜିକ୍ ଥିଲା, ସେ କେଉଁଠି ନା କେଉଁଠି ସେ ଗ୍ରାଫ ଖସିଛି।
ହୁଁ ହୁଁ ହୁଁ
ଆଉ ଆପଣ ଇଏ ଏକ୍ଜିଟ୍ ପୋଲ୍ରୁ ଅନୁମାନ ମଧ୍ୟ କରୁଥିବେ ଯେ ମିଛ କହିକି ଭୁଆଁ ବୁଲେଇ ପାରିବେ ଆପଣ କିଛି ଲୋକଙ୍କୁ କିଛି ଦିନ ପାଇଁ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ପାଇଁ ବୋକା ବନେଇ ପାରିବେ ନାହିଁ କୌଣସି ମିଛ ପ୍ରତିଶ୍ରୁତି ଦେଇକି, ମନ୍ କି ବାତ୍ କରିକି।
ହୁଁ ହୁଁ ହଁ
ତେଣୁ ଆପଣଙ୍କୁ ଲୋକଙ୍କ ପାଇଁ କାମ କରିବା ପାଇଁ ପଡ଼ିବ।
ହଁ
ଯଦି ଆପଣ କମିଟମେଣ୍ଟ କରୁଛନ୍ତି, ଫୁଲଫିଲ୍ କରିବାକୁ ପଡ଼ିବ ପାର୍ଟି।
ହୁଁ
ଆଉ ଆମେ କଥାରେ କହୁନା, ଆମେ କାମରେ ବିଶ୍ୱାସ କରୁ।
ହୁଁ
ଆମେ କ'ଣ କରୁଛୁ, ସେଥିପାଇଁ ଆଜି ଓଡ଼ିଶା ଲୋକ, ମୁଁ ପୁରା ଆଜି ଆପଣଙ୍କୁ ମୟୂରଭଞ୍ଜର କଥା ଆପଣଙ୍କୁ ଆରମ୍ଭରୁ କହିଲି।
ନିଶ୍ଚିତ ଭାବରେ ସେଇ ପରିପ୍ରେକ୍ଷୀରେ ବିରଞ୍ଚି ବାବୁ ଜାଣିବାକୁ, ବିରଞ୍ଚି ବାବୁ, ଲଗାତାର ଭାବେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର, ଲଗାତାର ଭାବେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର, ଏବଂ ଏଠି ଓଡ଼ିଶା ଯଦି କଥା ଆମେ ଚିନ୍ତା, ଏଠି ମଧ୍ୟ ବିଜୁ ଜନତା ଦଳର ସରକାର ଅଛି। ତ ଯଦି ମଧ୍ୟପ୍ରଦେଶରେ ଆପଣ କହୁଛନ୍ତି ଯେ ସରକାର ବିରୋଧୀ ହାୱା ସେମିତି ବିଶେଷ କିଛି କାମ କରିନି ବା ଆଣ୍ଟି ଇନକମ୍ବାନ୍ସି କାମ କରିନି, ସେଠି ଆପଣଙ୍କ ସରକାର ଭଲ କାମ କରୁଥିଲା, ସେଠି ଯଦି ଲୋକ କହୁଛନ୍ତି ଯେ ଆପଣଙ୍କ ଦଳ ସହିତ ଅଛନ୍ତି, ଏଠି ତାହେଲେ ଓଡ଼ିଶାରେ ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ସପକ୍ଷରେ ଯିବ।
ନାଇଁ, ମୁଁ ଗୋଟେ କଥା ତା ପୂର୍ବରୁ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଆଜି ଗୋଟିଏ ଜିଲ୍ଲା ପରିଷଦ ଜୋନର ନିର୍ବାଚନ ହେଇଥିଲା ମୟୂରଭଞ୍ଜର ବିଜାତଳା, ତା ରେଜଲ୍ଟ ବି ବାହାରିଛି।
ହଁ ହୁଁ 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 ହୁଁ
କିନ୍ତୁ ଗତକାଲି ଦେଖନ୍ତୁ 14 ଜଣ ବିଧାୟକ ଏବଂ ତାଙ୍କର ସେ ଜାଗାରେ ବସିଥିଲେ ପୂର୍ବତନ ମନ୍ତ୍ରୀ ସହିତ ଦୀର୍ଘ 2 ମାସ ଧରିକିରି।
ହୁଁ ହୁଁ
କାଲି 21ଟି ଯେଉଁ ବୁଥ୍ ଅଛି, 21ଟି ବୁଥକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ରେଗିଂ କଲେ।
ହୁଁ
କାଲି ଦିନ ଯାକ ଆପଣ ନ୍ୟୁଜ୍ ଦେଖନ୍ତୁ, ବାରିପଦାର କଲେକ୍ଟର ହୁଅନ୍ତୁ ଏବଂ ରାଇରଙ୍ଗପୁର ସବ୍ କଲେକ୍ଟରଠୁ ଆରମ୍ଭ କରିକି ଏଠି ନିର୍ବାଚନ କମିଶନର ପର୍ଯ୍ୟନ୍ତ ଆମେ ଧାରଣା ଦେଲୁ।
ହୁଁ ହୁଁ
ଆମେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସହିତ ଉପସ୍ଥାପନ କଲୁ, କିନ୍ତୁ ସରକାର ତାଙ୍କର ପ୍ରେସର ପକେଇକିରି ସେ ତଥ୍ୟକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ।
ହୁଁ
ଆଜି ମଧ୍ୟ ଜୋର ଜବରଦସ୍ତି ସେମାନେ କାଉଣ୍ଟିଂ କରାଇଲେ।
ହୁଁ
ତେଣୁ ସେମାନେ ଗଣତନ୍ତ୍ର କରୁଛନ୍ତି ନା ଏକଛତ୍ରବାଦୀ ଏଠି କରେଇଥିଲେ ନିର୍ବାଚନରେ, ସେଇଟା ମଧ୍ୟ ବାରିପଦାବାସୀ ଏବଂ ବିଜାତଳାବାସୀ ଦେଖି ସାରିଛନ୍ତି, ଅନୁଭବ କରିସାରିଛନ୍ତି।
ହୁଁ
ଏବଂ ଦ୍ୱିତୀୟ କଥା, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଆଜି ଓଡ଼ିଶାରେ କ'ଣ କରିଛନ୍ତି ବିଜୁ ଜନତା ଦଳର ସରକାର?
ହୁଁ ହୁଁ ହୁଁ
ଆଜି ଓଡ଼ିଶାରେ ଏଇ ପ୍ରକାର କରିଛନ୍ତି ନା ମାଆକୁ ସମ୍ମାନ ଦେଇଛନ୍ତି? ମାଆକୁ ସମ୍ମାନ ଦେଇଥିଲେ ତାଙ୍କ ଦଳୀୟ କାର୍ଯ୍ୟାଳୟ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ନାଁରେ ଦୁଷ୍କର୍ମ ମହିଳାକୁ କରାଯାଉନଥାନ୍ତା।
ଆପଣଙ୍କ ଏମଏଲଏ।
ତାଙ୍କ ଯଦି ମାଆକୁ ସମ୍ମାନ ଦେଉଥାନ୍ତେ, ତାହେଲେ ଆଜି ବେଲଟିକିରି ପରି ଘଟଣା ଘଟୁନଥାନ୍ତା, ସେଠି ଧର୍ମାନ୍ତରୀକରଣ ହେଉନଥାନ୍ତା କି ସେ ଜାଗାରେ ମହିଳାମାନଙ୍କୁ ଅତ୍ୟାଚାର ହେଉନଥାନ୍ତା। ଯଦି ହେଉନଥାନ୍ତା, ଯଦି ସରକାର ଏମାନେ କରିଛନ୍ତି, ତାହେଲେ ଦୀର୍ଘ 18 ବର୍ଷ ଭିତରେ ଯେତିକି ବି ଜଳସେଚନ ଥିଲା ତା ଭିତରୁ ଜଳସେଚନ ଟିକେ ବି ବଢ଼େଇ ନାହାନ୍ତି।
ହୁଁ
ଗୋଟେ ମେଜର ପ୍ରୋଜେକ୍ଟ କିମ୍ବା ଗୋଟେ ମାଇନର ଜଳସେଚନ ବ୍ୟବସ୍ଥା ମଧ୍ୟ କରିପାରିନାହାନ୍ତି।
କିନ୍ତୁ ଲୋକଙ୍କର ସମର୍ଥନ ଅଛି ଏବଂ ଲଗାତାର ଭାବେ ବିଜୁ ଜନତା ଦଳ ସରକାର ଗଠନ କରୁଛି।
କ'ଣ କରିଛନ୍ତି ଏମାନେ? ଲୋକଙ୍କର ସମର୍ଥନ ଅଛି। ଲୋକଙ୍କର ସମର୍ଥନ ଗତ ପଞ୍ଚାୟତ ନିର୍ବାଚନରେ ପରିବର୍ତ୍ତନ ହେବା ଆରମ୍ଭ କରିଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ସମୟ କମ୍ ଅଛି, ମୁଁ ଅଶୋକଙ୍କର ଶେଷ ମତ।
ମୁଁ ଖାଲି ଗୋଟିଏ କଥା କହିବି ଯେ କହୁଥିଲେ ମାନ୍ୟବର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଖାଇ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଅବସ୍ଥା।
ହଁ,
ଯିଏ ଯୋଉଠି ହାରିଯାଆନ୍ତି ସେ କହନ୍ତି ଆଜ୍ଞା ସେଠି ରିଗିଂ ହେଲା, ସିଏ ବୋଧହୁଏ ରିଗିଂ କରିକି ଜିତୁଥିବେ, କହିପାରିବୁନୁ ଆମେ।
ହୁଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ଗୋଟେ ବଡ଼ ଜିନିଷ ସେ କହୁଛନ୍ତି ଯେ ବେଲଟିକିରି କଥା, ଆରେ ବିହାରରେ ହୋମରେ କ'ଣ ହଉଥିଲା, ତାଙ୍କ ମନ୍ତ୍ରୀ ଇନଭଲ୍ଭ ଥିଲେ ନା କହିବା ବିହାର ଉତ୍ତରପ୍ରଦେଶ କଥା ବାସ୍ ଇସ୍ତଫା ଦେବାକୁ ପଡ଼ିଥିଲା, ସେ କଥାଟା ଭୁଲନ୍ତୁନି ଆଜ୍ଞା।
ହଁ, ନିଶ୍ଚିତ ବିହାର ଉତ୍ତରପ୍ରଦେଶ କଥା ମଧ୍ୟ ଅଛି। ହଁ, ଠିକ୍, ହଁ, ନିଶ୍ଚିତ। ସେଠି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ଠିକ୍ ଅଛି, ମୁଁ ସମୟ ଅଶୋକ ବାବୁ, ଯେଉଁ ଆଣ୍ଟି ଇନକମ୍ବାନ୍ସି କଥା କୁହାଯାଉଛି, ମଧ୍ୟପ୍ରଦେଶ କଥା କୁହାଯାଉଛି ବା ଛତିଶଗଡ଼ କଥା କୁହାଯାଉଛି, ସେଇଟା ଓଡ଼ିଶାରେ ତାର ଦେଖିବାକୁ ମିଳିବ କି?
ଓଡ଼ିଶାରେ ଡେଫିନେଟଲି ଦେଖିବା ପାଇଁ ମିଳିବ। କାହିଁକି କହୁଛି ଯେ ଓଡ଼ିଶାରେ ଲଗାତାର ଭାବରେ ଚାରିଥର ଏଠି ବିଜୁ ଜନତା ଦଳ ସରକାର ହେଇଛି।
ହୁଁ ହୁଁ
ଲୋକ ବର୍ତ୍ତମାନ ବୁଝିବାକୁ ଆରମ୍ଭ କଲେଣି, ଆମେ ଯେଉଁ ଉଦ୍ଦେଶ୍ୟରେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସୁଥିଲୁ, ଆମେ ତା ପ୍ରତିବଦଳରେ ପାଇଛୁ କ'ଣ ଏବଂ ଆମର ନେତୃତ୍ୱ ନେଉଛି କିଏ?
ହୁଁ ହୁଁ ଆଚ୍ଛା, ହୁଁ,
ଦେଖନ୍ତୁ ଆପଣ, ମୁଁ କାହାକୁ କ୍ରିଟିସାଇଜ୍ କରିବା ପାଇଁ ଚାହୁଁନି।
ଅତି ସଂକ୍ଷେପରେ, ସମୟ ସରି ଆସିଲାଣି।
ଆପଣ ଦେଖନ୍ତୁ, ଆପଣ ଏ ଯେଉଁ ଇକ୍ୱାଲ୍ ମାନେ ଇଏ କ'ଣ ରିଲେସନ୍, ଇକ୍ୱିଡିଷ୍ଟାନ୍ସ, ଇକ୍ୱିଡିଷ୍ଟାନ୍ସ ଗୋଟେ ଏଭଳି ଏକ ଶବ୍ଦ, ଆ ଦେହରେ ଆପଣ କେଉଁ କୂଳକୁ ହେଇପାରିବେନି।
ହଁ, ହୁଁ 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 ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି ଯେ ଆମକୁ ଠିକ୍ ଅଛି, ଆମକୁ ଅପେକ୍ଷା।
ହଁ, ତ ୱିକ୍ ଲିଡରସିପ୍ ଯୋଗୁଁ ଆମେ ଓଡ଼ିଶାଟା ବହୁତ ପଛରେ ପଡ଼ୁଛି, ଆମେ କିଛି ପାଇପାରୁନୁ।
ହଁ, ସେଇଟା ତ 2019ରେ ଜଣାପଡ଼େ, କିନ୍ତୁ ଆମକୁ ଏଇ ଯେଉଁ ଏକ୍ଜିଟ୍ ପୋଲ୍, ଆମେ ଯେଉଁ ଏକ୍ଜିଟ୍ ପୋଲ୍ କଥା କହୁଛେ ବା ଯେଉଁ ଆଲୋଚନା କରୁଛେ, ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେବ ନା ନାହିଁ 11 ତାରିଖରେ ସ୍ପଷ୍ଟ ହେଇଯିବ। 11 ତାରିଖରେ ଯେତେବେଳେ ଭୋଟ ଗଣତି ହେବ ଏବଂ ଯେତେବେଳେ ଫଳାଫଳ ଆସିବ, 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବ, ସେତେବେଳେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି ସେମାନେ ମଧ୍ୟ ତାକୁ ନଜର ରଖିବେ ଏବଂ ଯେଉଁ ରାଜନୈତିକ ଦଳଗୁଡ଼ିକ ପ୍ରକୃତରେ କ୍ଷମତା ରହିବେ ବା ଯେଉଁମାନେ ବିରୋଧରେ ରହିବେ ସେମାନେ ମଧ୍ୟ 2019 ପାଇଁ ତାଙ୍କ ରଣନୀତି ସ୍ଥିର କରିବେ ଏବଂ ଏଇ ଯେଉଁ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକୃତରେ 2019 ପାଇଁ କ'ଣ ସଂକେତ ଦେବ ତାହା 11 ତାରିଖରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ।